ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କାର୍ଯ୍ୟରତ ସାମ୍ବାଦିକ ବିଶ୍ୱାଲ କୁମାର ଅଗ୍ରୱାଲ ସମେତ ସଇଁତଲା ବ୍ଲକର ସମସ୍ତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ସଇଁତଲା ଥାନାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସ୍ଥାନୀୟ ଥାନା ଅଧିକାରୀଙ୍କ ଜରିଆରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମତେ, ବିବାହ ପୂର୍ବରୁ ନାରୀକଟା ଗ୍ରାମର ବୁଲୁ କୁମାରଙ୍କୁ କେନ୍ଦ୍ରୀୟ ଦୁର୍ନୀତି ନିବାରଣ ବିଭାଗ ଉଠାଇ ନେଇଥିବା ଏନେଇ ବିଭିନ୍ନ ଖବରକାଗଜରେ ମଧ୍ୟ ଖବର ପ୍ରସାରିତ ହୋଇଥିଲା। ତେବେ ଏହାକୁ ଆକ୍ଷେପ କରି ଆଜି ବ୍ଲକର ସାମ୍ବାଦିକ ବିଶ୍ୱାଲକୁ ଫୋନ୍ ମାଧ୍ୟମରେ ଓଡ଼ିଶା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ସଇଁତଲା ବ୍ଲକ ପ୍ରତିନିଧି ରାଜକିଶୋର ଡାଙ୍ଗ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ବେଳେ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆଜି ସାମ୍ବାଦିକ ଦେବେନ୍ଦ୍ର ଯୋଶୀ, ତରୁଣ ବେହେରା, ରାଖାଲ ଶତପଥୀ, ଆଲୋକ ସାହୁ, ପ୍ରମୋଦ ସେଲମା, ଦୀପକ ଅଗ୍ରୱାଲ, ଅବିନାଶ ନନ୍ଦ, ରଞ୍ଜନ ବାଗ, ପ୍ରଶାନ୍ତ ମେହେର, ନାରାୟଣ ସାହୁ, ଅଜିତ ସାହୁ, ଅଶ୍ୱିନୀ ସାହୁ ପ୍ରମୁଖ ଥାନାରେ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ଘଟଣାର ସମ୍ପର୍କରେ ଏକ ମାମଲା ରୁଜୁ କରି ଥାନା ଅଧିକାରୀ ଅବନୀ ସାହୁ ତଦନ୍ତ କରୁଛନ୍ତି। ତେବେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାମ୍ବାଦିକ ମହଲରେ ଦାବି ହୋଇଛି। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ପ୍ରତିନିଧି ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।